ଦର୍ଶକ ବନ୍ଧୁ, ଏ କି ଦୁର୍ଘଟଣା! ଭୟଙ୍କର ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି, ଯାହାଫଳରେ କାନ୍ଦୁଛନ୍ତି ଶହ ଶହ ଲୋକେ। ଓଲଟି ପଡ଼ିଲା ଜଗା କାଳିଆ ବସ୍। ଆଉ ବସ୍ ଭିତରେ ଥିଲେ 50ରୁ 60 ଯାତ୍ରୀ। କିଏ ପରିବାରଙ୍କ ସହ ଯାଉଥିଲେ ତ ପୁଣି କିଏ ଛୋଟ ଛୁଆଙ୍କୁ ନେଇ ମେଡିକାଲକୁ ଯାଉଥିଲେ, ଆଉ କେତେକ ନିଜ ନିଜ କର୍ମକ୍ଷେତ୍ରକୁ ଯାଉଥିଲେ, ଆଉ କେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିଲେ। ଏବେ ସମସ୍ତେ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଛନ୍ତି। ଆଖିରୁ ବୋହି ପଡୁଛି ଲୁହ। ଓଲଟି ପଡ଼ିଲା ଜଗା କାଳିଆ ବସ୍। ଆଉ ଯାତ୍ରୀମାନେ ସମସ୍ତେ ସେଇ ଗାଡ଼ି ଭିତରେ ଚାପି ହୋଇ ରହିଛନ୍ତି। କିଏ ବସ୍ ସିଟ୍ ତଳେ ତ ପୁଣି କିଏ ବସ୍ ଭିତରେ ଚାପି ହୋଇ ରହିଛନ୍ତି। ସମସ୍ତେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟକୁ। ଏଭଳି ଦୁର୍ଘଟଣାର ଦୃଶ୍ୟକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଜଗା କାଳିଆ ବସ୍। ଆଉ ଭିତରେ ଥିଲେ 60 ଜଣ ଯାତ୍ରୀ। ତେବେ ଆପଣମାନେ ଯେ ଚିନ୍ତା କରନ୍ତୁ, ଯଦି ଏଭଳି ବସ୍ଟି ଓଲଟି ପଡ଼ିଛି, ତେବେ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ଆଉ ଯେଉଁମାନେ ବସ୍ର ଓଲଟି ପଡ଼ିଥିବା ସାଇଡ୍ରେ ବସିଥିବେ ସେମାନଙ୍କର ଯେ ଅବସ୍ଥା କ'ଣ ଯେ ହୋଇଥିବ, ତାହା ତ କହିବା ଅସମ୍ଭବ। ଏଭଳି ଦୁର୍ଘଟଣାରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଘଟଣାସ୍ଥଳରେ। ସମସ୍ତେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କିଏ ନିଜର ଛୋଟ ଛୁଆକୁ ଖୋଜୁଛନ୍ତି ତ ପୁଣି କିଏ ନିଜ ନିଜ ସମ୍ପର୍କୀୟଙ୍କୁ ଖୋଜିବାରେ ଲାଗିଛନ୍ତି। ସମସ୍ତେ ପାଗଳ ହୋଇଯାଉଛନ୍ତି। ଆଜି ଅଶୁଭ ଗୁରୁବାର, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା। ପ୍ରଥମେ ବରଯାତ୍ରୀ ଗାଡ଼ି ପୋଖରୀକୁ ଖସିଲା, ଆଉ ଯାହାଫଳରେ 5 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଏପଟେ ଗଛକୁ ପିଟି ହେଲା ଥାର୍, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ସେ ପୁଣି ଗୋଟିଏ ପରିବାରର। ଆଉ ଏବେ ପୁଣି ଭୟଙ୍କର ଦୁର୍ଘଟଣା, ଓଲଟି ପଡ଼ିଲା ଜଗା କାଳିଆ ବସ୍। ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି 60 ଜଣ ଯାତ୍ରୀ। ଆଉ ଏହାରି ଭିତରେ ବଡ଼ ଦୁଃଖର କଥା ଯେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଶହ ଶହ ଲୋକେ ଘଟଣାସ୍ଥଳକୁ ଦୌଡ଼ି ଯାଉଛନ୍ତି। ବାହୁଡ଼ା ପୂର୍ବରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କ୍ଷେତକୁ ଓଲଟି ପଡ଼ିଲା ଜଗା କାଳିଆ ବସ୍, ଯାହାଫଳରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତେବେ ଏହି ବସ୍ ଭିତରେ ଥିଲେ 50ରୁ 60 ଜଣ ଯାତ୍ରୀ। ଭଗବାନଙ୍କ କୃପାରୁ କେହି ମୃତାହତ ହୋଇନଥିବା ବେଳେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି କିଛି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଅଉଳିଆ ଗାଁ ନିକଟରେ। ରାସ୍ତା କଡ଼ରେ ଥିବା ଏକ କ୍ଷେତକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ବେପରୁଆ ଗାଡ଼ି ଚାଳନା ନା ମଦ୍ୟପାନ କରିଥିଲେ ନା ରହିଛି ଅନ୍ୟ କିଛି କାରଣ। ଆଉ ଆହତ ଯାତ୍ରୀଙ୍କ ଚିତ୍କାରରେ କମ୍ପି ଉଠିଲା ସମଗ୍ର ଅଞ୍ଚଳ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିବା ଜଗାକାଳିଆ ବସ୍ଟି ନବରଙ୍ଗପୁରରେ ବିଳମ୍ବ ହେବାରୁ ଦ୍ରୁତ ଗତିରେ ଜୟପୁର ଅଭିମୁଖେ ଯାଉଥିଲା। ଦ୍ରୁତ ଗତିରେ ଯାଉଥିବା ସମୟରେ ଅଉଳି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଲା। ଆଉ ଏହାପରେ ଯାତ୍ରୀମାନେ କେହି କିଛି ବୁଝିପାରିଲେନି। ଅଚାନକ ପ୍ରଚଣ୍ଡ ଶବ୍ଦ ହେଲା ଆଉ ଆଖି ପିଛୁଳାକେ ରାସ୍ତା କଡ଼ରେ ଥିବା କ୍ଷେତକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଯାତ୍ରୀମାନେ ଚିତ୍କାର ଉପରେ ଚିତ୍କାର କଲେ ଆଉ ଧାଇଁ ଆସିଲେ ସ୍ଥାନୀୟ ଲୋକେ। ଶହ ଶହ ଲୋକେ ଧାଇଁ ଆସି ବସ୍ ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ପରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। କେହି ବସ୍ ଭିତରେ ଫସି ରହିଥିବା ବେଳେ ନିଜେ ନିଜେ ବାହାରକୁ ଆସିଥିଲେ। ନିକଟସ୍ଥ କ୍ଷେତରେ କାମ କରୁଥିବା ଲୋକେ ସର୍ବପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ନବରଙ୍ଗପୁର ଓ ବୋରିଗୁମ୍ମା ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବୋରିଗୁମ୍ମା ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।